ବାଡୁଅ ବ୍ରାହ୍ମଣଙ୍କୁ ଖୋଜୁଥିଲେ।
ତ ମୋତେ ଗୋଟେ ସୁନ୍ଦର ଜୀବନ ସାଥୀଟେ ଦରକାର। ଯଦି ସେମିତି କେହି ବାଡୁଅ ବ୍ରାହ୍ମଣ ଘରର ପୁଅ ଅଛନ୍ତି, ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ହୃଦୟରୁ ଭାବୁଥିବେ।
ଆଜି ଭୋଟରଙ୍କୁ ଖୋଜୁଛନ୍ତି।
ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସତ୍ୟ ଘଟଣାକୁ ନେଇ ମଞ୍ଚସ୍ଥ ହେବ ନାଟକ।
କାଲି ସ୍ୱୟଂବର ପାଇଁ ଘୋଷଣା କରିଥିଲେ, ଆଉ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଘୋଷଣା କଲେ। ହଁ ଆଜ୍ଞା, ଦୁଇଟି ଚୌକି ଆଉ ଗୋଟିଏ ଚରିତ୍ରରେ ଏବେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ପୂର୍ବରୁ ଅନେକ ଥର ପ୍ରେମରେ ରାନୀ ପଣ୍ଡାଙ୍କ ମନ ଭାଙ୍ଗିଥିବା ବେଳେ ଶେଷରେ ଆଉ କୂଳ ନ ପାଇ ସ୍ୱୟଂବରର ଘୋଷଣା କଲେ। ଆଉ ପୂର୍ବରୁ ଅନେକ ଥର ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିଥିବା ରାନୀ ପଣ୍ଡାଙ୍କର ଏବେ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ବି ବହୁତ ଇଚ୍ଛା ହେଲାଣି, ତାହା ପୁଣି ନାଟ୍ୟ ଓ ନାଟକରେ, ଯାହା ଖୁବ୍ ଶୀଘ୍ର ଦର୍ଶକମାନେ ଦେଖିବାକୁ ପାଇବେ।
ନମସ୍କାର ଓଡ଼ିଶାବାସୀ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋ ଅଭିନୟକୁ ବି ତାରିଫ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଯାତ୍ରା ଅନୁଷ୍ଠାନରେ ଯେକୌଣସି ଯାତ୍ରାରେ ଅଭିନୟ କରିଛି, ସବୁ ନାଟକ ଆପଣମାନେ ଦେଖିବାକୁ ଆସିଛନ୍ତି ଏବଂ ସେ ନାଟକକୁ ଗ୍ରହଣ ବି କରିଛନ୍ତି। ସେମିତି 2024-25ରେ କେବେ, କେଉଁ ଦିନ, କେଉଁ ଅନୁଷ୍ଠାନରେ ଦେଖିବାକୁ ପାଇବେ, ସୁଯୋଗ ନେବେ। ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସତ୍ୟ ଘଟଣାକୁ ନେଇ ମଞ୍ଚସ୍ଥ ହେବ ନାଟକ। ମୁଁ ଏତିକି ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ମୋତେ ଟିକେ ଆଶୀର୍ବାଦ କରିବେ।
ତେବେ କେଉଁଠି, କେତେବେଳେ କ'ଣ ଘଟିବାକୁ ଯାଉଛି, ତାହାକୁ ନେଇ କିଛି ବି ମୁହଁ ଖୋଲି ନାହାନ୍ତି ରାନୀ ପଣ୍ଡା। ବାସ୍ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର କଥା ଦେଇ ଏବେ ଚୁପ୍ ବସି ଯାଇଛନ୍ତି। ଆଉ ଓଡ଼ିଶାର ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କାହାକୁ ଦେବେ ଭୋଟ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।